ତମେ ଯଦି ନଥାନ୍ତ ତାହେଲେ କ'ଣ ହେଇଥାନ୍ତା କହିଲ? ମୁଁ କ'ଣ ଏକା ବାପାଙ୍କ କଥା ବୁଝିପାରିଥାନ୍ତି?
ମଉସାଙ୍କ ପ୍ରତି କ'ଣ ମୋର କିଛି କର୍ତ୍ତବ୍ୟ ନାହିଁ? ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି। ତା ଛଡ଼ା
ଶୁଣ, ତମକୁ ଗୋଟେ କଥା କହିବି?
ହୁଁ, କହୁନୁ। ଡକ୍ଟର, କଣ୍ଡିସନ କେମିତି ଅଛି?
Better. His condition is improving. Medicine ସବୁ ଠିକ୍ ଠିକ୍ ଚାଲିଛି ତ?
ହଁ ସାର୍, ଆପଣ ଯେଉଁ ମେଡ଼ିସିନ ଲେଖିଥିଲେ ସେ ମେଡ଼ିସିନ।
ଗୁଡ୍, ସେଇ ମେଡିସିନ କଣ୍ଟିନ୍ୟୁ ହେବ। ଆଚ୍ଛା, ଏବେ ତ ସେମିତି କିଛି କମ୍ପ୍ଲିକେସନ୍ ନାହିଁ, ଦେଖାଯାଉ କ'ଣ ହେଉଛି ଦେଖିବା।
ତମେ ଯଦି ନଥାନ୍ତ ତାହେଲେ କ'ଣ ହେଇଥାନ୍ତା କହିଲ? ମୁଁ କ'ଣ ଏକା ବାପାଙ୍କ କଥା ବୁଝିପାରିଥାନ୍ତି? ତମ ଋଣ ମୁଁ କେବେ ବି ଶୁଝିପାରିବିନି।
ଋଣ? କି ଋଣ? ମଉସାଙ୍କ ପ୍ରତି କ'ଣ ମୋର କିଛି କର୍ତ୍ତବ୍ୟ ନାହିଁ? ମୋତେ ଯାହା ଠିକ୍ ଲାଗିଲା ମୁଁ ସେୟା କଲି। ତା ଛଡ଼ା ମୁଁ ନ କରିଥିଲେ ଆଉ କିଏ କରିଥାନ୍ତା?
ତମେ ଯାହା କରିଛ ସେତିକି କେହି କରିବେନି। ସତ କହୁଛି, ତମର ଏ ଉପକାର ମୁଁ କେବେ ବି ଭୁଲି ପାରିବିନି।
ଏମିତି କ'ଣ କହୁଛୁ? ମୁଁ ଏମିତି କି ଉପକାର କରି ପକେଇଲି କି?
ତମେ କ'ଣ କରିଛ ନ କରିଛ ସେ କଥା ମୁଁ ଜାଣିଛି, ଆମ ଭଗବାନ ଜାଣିଛନ୍ତି। ହଁ, ଶୁଣ, ତମକୁ ଗୋଟେ କଥା କହିବି?
ହୁଁ, କହୁନୁ।
ତୁ କାହିଁକି କହିବୁ ରେ ମା?
କ'ଣ ହେଇଛି ମଉସା?
ଦେଖ ଆଦି, ସାକ୍ଷୀ ହଉଛି ମୋର ଗୋଟିଏ ବୋଲି ଝିଅ। ସିଏ ତତେ
ଜନାର୍ଦ୍ଦନ, ତମ ଦେହ କେମିତି ଅଛି?
ଶୀଘ୍ର ଭଲ ହେଇ କେମିତି ଘରକୁ ଫେରି ଆସ, ଆମେ ସେଇ କଥା ହିଁ ଠାକୁର ଜଣାଉଛୁ।
ଦେଖନ୍ତୁ, ଆପଣମାନେ ତାଙ୍କୁ ଏବେ ଟିକେ ଡିଷ୍ଟର୍ବ କରନ୍ତୁନି। 2-4 ଦିନ ଯାଉ, ତାଙ୍କ ଦେହ ଟିକେ ଭଲ ଲାଗିଲେ ଆପଣମାନେ ଆସି ଦେଖା କରିବେ।
ଚାଲ, ଆମେ ଦେଖି ସାରିଲେ ତ, ଚାଲ।
ମୋର ଏବେ ଆଉ କିଛି ଚିନ୍ତା ନାହିଁ ରେ ମା। ମୋର କେବଳ ଚିନ୍ତା ହଉଛି ସାକ୍ଷୀ। ତା ବାହାଘର ନହେଲା ପର୍ଯ୍ୟନ୍ତ ମୁଁ କଣ ଶାନ୍ତିରେ ରହିପାରିବି?
ଆପଣ ସେମିତି କାହିଁ କହୁଛନ୍ତି ମଉସା?
ମୁଁ ଏକା କହୁନି ବୋଉ ମା, ସବୁ ବାପାମାନେ ଏମିତି କହନ୍ତି। ଝିଅକୁ ଭଲରେ ଭଲରେ ଶାଶୁ ଘରକୁ ନ ପଠେଇଲା ପର୍ଯ୍ୟନ୍ତ କୋଉ ବାପ କଣ ଶାନ୍ତିରେ ରହିପାରିବ? ମୁଁ ଖାଲି ଗୋଟିଏ କଥା ଭାବୁଛି, ଆଦିତ୍ୟ ଆଉ ସାକ୍ଷୀର ବାହାଘର ମୁଁ କଣ ଦେଖିପାରିବି?
ଆପଣ ଏମିତି କାହିଁ କହୁଛନ୍ତି ମଉସା? ଆପଣ ଆଗେ ଭଲ ହେଇଯାଆନ୍ତୁ, ତାପରେ ଆମେ ସମସ୍ତେ ସାକ୍ଷୀ ବିଷୟରେ କଥା ହବାନି?
ମୋ ସାକ୍ଷୀର ବାହାଘର ହବ ତ?
ହବ ମଉସା, ନିଶ୍ଚୟ ହବ।
ତମ ତୁଣ୍ଡ ସୁତୁଣ୍ଡ ହବ। ତମେ ତ ଜାଣ, ତା ବୋଉ ଚାଲିଗଲା ପରେ ତାକୁ କେତେ କଷ୍ଟରେ ଏଡ଼ିକି ଟିକରୁ ଏଡ଼େ ବଡ଼ କରିଛି। ତା ବୋଉ ଥିଲେ ମୋର କିଛି ଚିନ୍ତା ନଥାନ୍ତା, ହେଲେ ବିଧିର ବିଧାନ ଆଗରେ କାହାର କଣ।